କୋଡ଼ି କୋଦାଳ, ଅଣ୍ଟାରେ ଗାମୁଛା, ବିଲରେ ମାଟି ହାଣି ପାଣି ମଡ଼େଇ କରୁଛନ୍ତି ଚାଷ। ଉଭୟ ନିଶା ଏବଂ ପେସା ଭାବେ ଚାଷକୁ ଆପଣେଇ ନିଜ ପରିବାର ପ୍ରତିପୋଷଣ କରିବା ସହ ଅନେକ ଲୋକଙ୍କ ପାଇଁ ସାଜିଛନ୍ତି ଆଦର୍ଶ। ସମାଜରେ ଅନେକ ମହିଳାଙ୍କ ପ୍ରେରଣାଦାୟୀ କାହାଣୀ ତ ରହିଛି, କିନ୍ତୁ ଯାହାକୁ ପ୍ରେରଣାରେ ପ୍ରେରିତ ହୋଇ ଅନ୍ୟମାନେ ମଧ୍ୟ ଉଦାହରଣ ସାଜିପାରିବେ, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଶିକ୍ଷିତ ମହିଳା ଚାଷୀ ଦେବସ୍ମିତା ଜେନା ଓରଫ ପୂଜା। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 ସ୍ନାତକ। ଯେତେବେଳେ ଅନେକ ମହିଳା ଘରର ଚାରିକାନ୍ଥ ଭିତରେ ରହିବାକୁ ପସନ୍ଦ କରନ୍ତି, ଯେଉଁଠି ଅନେକ ଯୁବତୀ ଶିକ୍ଷା ଦୀକ୍ଷା ପରେ ନିଜ ପାଇଁ ଆରାମଦାୟକ ଚାକିରି ଖୋଜିଥାନ୍ତି, ସେହି ସମୟରେ ଲାଜ ସରମ ଛାଡ଼ି 35 ଡିଗ୍ରୀ ତାପମାତ୍ରାରେ କୋଦାଳ ଧରି ମାଟି ହାଣି ବିଲରେ ପାଣି ମଡ଼େଇ ସଂଘର୍ଷ କରି ଜଣେ ସଫଳ ଚାଷୀ ହୋଇପାରିଛନ୍ତି ପୂଜା। ପୂଜାଙ୍କୁ ଚାଷ କାମରେ ସହଯୋଗ କରିଥାନ୍ତି ତାଙ୍କ ବାପା ଶିବରାମ ଜେନା। ଆଉ ନିଜ ପରିଶ୍ରମରେ ବିଭିନ୍ନ ଋତୁରେ ବିଲରେ କରିଥାନ୍ତି ମୁଗ, ବିରି, ଧନିଆ, କନ୍ଧମୂଳ, ପୋଟଳ, କାକୁଡ଼ି ଭଳି ନାନାଦି ପରିବା। ନା ଲାଜ ନା ଭୟ। ଯେଉଁଠି ଅନେକ ଲୋକ ପାଠ ପଢ଼ନ୍ତି, ବିଲରେ କାମ କରିବାକୁ ସଙ୍କୋଚ ମନେ କରିଥାନ୍ତି, ସେହି ସମୟରେ ଏସବୁକୁ ପାଶୋରି ଏକୁଟିଆ 7 ଏକର ବିଲରେ ନିଜେ ପରିଶ୍ରମ କରି ମାସକୁ ଆୟ କରୁଛନ୍ତି ପ୍ରାୟ 50,000 ଟଙ୍କା। ଏତେ ପରିଶ୍ରମ ସତ୍ତ୍ୱେ ବି ସେ କୁହନ୍ତି, ଏବେ ବି କାମ ବାକି ଅଛି, ମୁଁ ଥକି ନାହିଁ।
ଏବେ ଚାଷ କରୁଛି ଆଉ ଏଇ ବାଇଗଣ, ଟମାଟର, ବିନ୍ସ, କୋବି, ପୋଟଳ, ବିରି, ମୁଗ, ଧଣିଆ, ସୋରିଷ ଏସବୁ ଚାଷ ହୁଏ। ଆଉ ମୁଁ +3 କମ୍ପ୍ଲିଟ୍ କରିଛି, କମ୍ପ୍ୟୁଟର କରିଛି। ମୋର ଛୋଟବେଳୁ ଗୋଟେ ଏଠି ଆସି ବାବାଙ୍କୁ ପାଖକୁ ଖାଇବାକୁ ନେଇକି ଆସେ, ଗୋଟେ ଅଭ୍ୟାସ ହେଇଯାଇଛି। ଗଛ ପ୍ରତି ମୋତେ ଟିକେ ବହୁତ ଭଲ ଲାଗେ, ସେଇ ଇଏରେ ମୁଁ ଚାଷ କରେ। ଆସେ ସକାଳୁ 4ଟା ବେଳେ, 4ଟା ରାତିରୁ ଉଠି କାମ କରୁ। ଏବେ ଖରା ଦିନ ଚାଲିଛି, 10ଟା 11ଟା ଭିତରେ କାମ ସାରି ପୁଣି 4:30 4ଟାରେ ଷ୍ଟାର୍ଟ କରୁଛୁ, ପୁଣି ସନ୍ଧ୍ୟା ଯାଏଁକେ। ଆଉ ମୁଁ ନିଜେ ବଜାରରେ ନେଇକି ନିଜେ ବିକେ, ବେପାରୀ ଆସିକି ଏଇଠୁ ଯାହା ନିଅନ୍ତି। ଆଉ ଆଗେ ବାପାଙ୍କୁ ମୁଁ ସାହାଯ୍ୟ କରୁଥିଲି, ଆଉ ଏବେ ବାପା ମୋତେ ସାହାଯ୍ୟ କରୁଛନ୍ତି। ଆଉ
ସିଏ ମୁଁ ଆଗେ ଆମର ଯେତେବେଳେ ଚାଷ ହେଉଥିଲା, ଏଠି ଖାଇବା ପିଇବାକୁ ଆଣେ, ଏଠି ବୁଲାବୁଲି କରେ, ଇଏ କରେ, କରୁ କରୁ ସେ ତାର ଏଇଖିଣି ଚାଷରେ ମାତିଗଲାଣି। ହଁ, ବର୍ଷକୁ ଖର୍ଚ୍ଚ ବର୍ଚ୍ଚ ଯାଇକି ଟଙ୍କା ବଳେ କିଛି ଲକ୍ଷେ ଖଣ୍ଡେ ଟଙ୍କା ବଳେ। ଆଉ
ପରିବାର କହିଲେ ବାପା ମା ଆଉ 3 ଭଉଣୀ। ଦୁଃଖ କଷ୍ଟ ଭିତରେ ପାଠପଢ଼ା ପରେ ଚାକିରି ପଛରେ ନ ଗୋଡ଼ାଇ ହାତରେ କୋଦାଳ ଧରି ଆରମ୍ଭ କରିଥିଲେ ଚାଷ କାମ। ଆଉ ସେଥିରେ ତାଙ୍କୁ ସାହାଯ୍ୟ କରିଥିଲେ ବାପା। ଏହାରି ଭିତରେ 2 ଭଉଣୀଙ୍କୁ ବି ଯାନି ଯୌତୁକ ଦେଇ ବାହା ବି କରାଇଛନ୍ତି। ଦିନମାନ ବିଲରେ ପରିବା ଚାଷ ଆଉ ପରେ ହାଟରେ ନିଜେ ନେଇ ସେସବୁକୁ ବିକ୍ରି କରିଥାନ୍ତି। ବାପା ମାଙ୍କ ଔଷଧ ପତ୍ର ସହ ପରିବାର ଚଳାଇବାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ପୂଜା।
ଆମ ଗାଁ ଝିଅ ତ ମୁଁ ବହୁତ ଭଲ ଭାବରେ ଜାଣେ, ଛୋଟବେଳୁ ଜାଣୁ। ଆଜିକା ଦିନରେ ନାରୀ ବହୁତ ଉପରକୁ ଗଲେଣି, ସେ କିନ୍ତୁ ଗୋଟେ ଭିନ୍ନ ଲାଇନ୍ରେ ଅଛନ୍ତି, ଭିନ୍ନ ଧରଣର କାର୍ଯ୍ୟକ୍ରମ। କ'ଣ ସେ ଯେହେତୁ ପନିପରିବା ଚାଷ କରୁଛନ୍ତି, ଝିଅ ହେଇକି ମଧ୍ୟ ଏ ଖରା ତରାରେ ଯାଇ ନିଜ ବିଲରେ ଚାଷ କରୁଛନ୍ତି। ବାପାଙ୍କୁ ସାହାଯ୍ୟ କରୁ କରୁ ଆସ୍ତେ ଆସ୍ତେ ନିଜେ ଜଣେ ସଫଳ ଚାଷୀ ହେଇଗଲାଣି। ତାଙ୍କୁ ଆମ ଏରିଆରେ ତାଙ୍କୁ ସମସ୍ତେ ସୁନା ଝିଅ ବୋଲି ଡାକନ୍ତି, କାହିଁକିନା ସିଏ ପୁଅମାନେ ଯାହା କରିପାରନ୍ତିନି ସିଏ ତାକୁ କରିକି ସମ୍ଭବ କରିପାରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଭଲ ଭାବରେ ଜାଣେ। କିନ୍ତୁ ଯେହେତୁ ସେ ନିଜେ ଚାଷ କରନ୍ତି, ସେଥିପାଇଁ ସେ ସବୁବେଳେ ତାଙ୍କ ପନିପରିବା ଗୁଡ଼ା ଫ୍ରେଶ୍ ଥାଏ ଆଉ ଟିକେ ଟଙ୍କାଟା 2 ଟଙ୍କା କମ୍ ଥାଏ, ସେଇଥିପାଇଁ ଲୋକମାନେ ତାଙ୍କ ପାଖରୁ ନେବା ପାଇଁ ବହୁତ ପସନ୍ଦ କରନ୍ତି।
ଡ୍ରେସ୍ ସାଙ୍ଗକୁ ଅଣ୍ଟାରେ ଗାମୁଛା, ପାଦରେ ନାଲି ଅଳତା ନୁହେଁ କାଦୁଅ ସରସର, ଆଉ ହାତରେ ଚୁଡ଼ି ପରିବର୍ତ୍ତେ କୋଦାଳ, ସତେ ଯେମିତି ପୂଜାଙ୍କୁ ଜଣେ ସଫଳ ଚାଷୀର ପରିଚୟ ଦେଉଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।